ଭାରତର ଦୁର୍ଗାପୂଜା ଅବସରରେ ବାଂଲାଦେଶୀ ଇଲିସା ମାଛର ବେଶ୍ ଚାହିଦା ରହିଥାଏ। ଏହା ପଛର କାରଣ ମଧ୍ୟ ରହିଛି। ଏ ମାଛ ଭାରତରେ ମିଳୁଥିବା ମାଛ ତୁଳନାରେ ବହୁତ ଭଲ। ଦୁର୍ଗାପୂଜାରେ ଏ ମାଛର ବହୁତ ମହତ୍ତ୍ୱ ରହିଥାଏ। ମାତ୍ର ଏଥର ବାଂଲାଦେଶରୁ ହେଉଥିବା ସପ୍ଲାଏ 2019 ପରେ ସବୁଠାରୁ କମ୍ ହେବ। ଭାରତ ବାଂଲାଦେଶ ମଧ୍ୟରେ ଯେଭଳି ଭାବରେ ସମ୍ପର୍କ ରହିଛି, ଏପରି ସ୍ଥିତିରେ ଏ ମାଛର ସପ୍ଲାଏ ହେବ ନାହିଁ ବୋଲି ଜଣାପଡ଼ୁଥିଲା। ବାଂଲାଦେଶରେ ଶାସନ ପରିବର୍ତ୍ତନ ପରେ ଭାରତ ସହ ଭଲ ସମ୍ପର୍କ ରହିନଥିଲା। ଅନ୍ୟପଟେ ବାଂଲାଦେଶୀ ଦୁଇ ପଡ଼ୋଶୀ ଚୀନ ଓ ପାକିସ୍ତାନ ଆଡ଼କୁ ଢଳିବା ଭାରତର ଟେନସନକୁ ବଢ଼ାଇ ଦେଇଥିଲା। ଏହା ମଧ୍ୟରେ ବାଂଲାଦେଶରୁ 8 ଟ୍ରକ୍ ଇଲିସା ମାଛ ଭାରତ ଆସିଛି। ଏ ମାଛକୁ ଦୁର୍ଗାପୂଜାରେ ପବିତ୍ର ବୋଲି କୁହାଯାଏ। ତେଣୁ ଇଲିସା ଦୁଇ ଦେଶର ସମ୍ପର୍କକୁ ପୁଣି ଥରେ ଯୋଡ଼ିବାରେ ସହାୟକ ହେବ କି ବୋଲି ପ୍ରଶ୍ନ ଉଠୁଛି। ଦୁର୍ଗାପୂଜା ପୂର୍ବରୁ ବାଂଲାଦେଶରୁ 8ଟି ଟ୍ରକ୍ରେ ପାଖାପାଖି 32 ଟନ୍ ମାଛ ଆସି ଭାରତ ବାଂଲାଦେଶ ସୀମାରେ ପହଞ୍ଚିଛି। ଏ ମାଛର ଦାମ କେଜି ପ୍ରତି ପାଖାପାଖି 1800 ଟଙ୍କା ହେବ। ତେଣୁ ଏହି ଇଲିସା ମାଛର ଆମଦାନୀ ପୁଣି ଥରେ ଦୁଇ ଦେଶର ସମ୍ପର୍କକୁ ଯୋଡ଼ି ପାରିବ କି? ସ୍ୱାଦ କାରଣରୁ ଏ ମାଛକୁ ମାଛର ରାଣୀ ବୋଲି ମଧ୍ୟ କୁହାଯାଇଥାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।